ହେ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। ଆପଣମାନଙ୍କୁ ଫିର୍ ଗୋଟେ ମୋ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଇଭିନିଂରେ ତାମାନେ ଭିଡ଼ିଓ ସୁଟ୍ କରିଛେ। ମୁଇଁ ତ ନାଇଁ ବେଲେ କରିଥିନି, ବାକି ଆଜି ଷ୍ଟାର୍ଟ କରିଛେ ଇଭିନିଂରୁ। ସକାଲେ ବହୁତ କାମ ହେଇଗଲା। ତ ଏଇଟା ଆମର୍ ଘରକେ ବୁଲି ଆସିଛୁଁ। ଦେଖୁନ୍, ଏଇଟା ଆମର୍ ଘର ପାଖେ ଗୋଟେ ଘର ଅଛି, କେତେ ସୁନ୍ଦର ସୁନ୍ଦର ବତକ ଯୋଡ଼େ ରଖିଥିଲେ। ତ ଏଇଟା ଆମେ ଆମର୍ ଘରକେ ଆକ୍ଚୁଆଲିରେ ବହୁତ ଦିନ ହେଲାନ ନି ବୁଲି ଆସିଥି ବେଲେ ଯାଉଁ ଟିକେ କିନ୍ଦିରି କୁନ୍ଦ୍ରାରେ ଆସ୍ମୁ ବୋଲିକିରି ଭାବ୍ନୁ। ଆଉ କିନ୍ଦିରି ବେଲେ ବୁଲି ଆସିଥିନୁ ବୋଲୁନୁ। ଘରେ ଥାଇ ଏନ୍ତା ବି ବୋର୍ ଲାଗିଯାଉଛେ, ଆମେ ତ କାହିଁ ଯାଉନି ଆସୁନୁ କିଛି ନି, ବେଲେ ଏଇଟା ନା ଆମର ଗୋଟେ ଟାଇମ୍ ପାସ୍। ଦେଖୁନ୍, ଆମର୍ ଘରର ଡିଜାଇନ୍ କେତେ ସୁନ୍ଦର ହେଇଛି ଯେ, ପୁରା ସିମ୍ପଲ୍ ଆଉ ସୁନ୍ଦର ହେଇଛେ ଡିଜାଇନଟା। ଆରୁ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯେନ୍ ଦେଖିଥିନି, ସେ ସ୍ୱସ୍ତିକ ଚିହ୍ନର ଦେଖୁନ୍ ଆନିଛନ୍ ଲଗାବି ବୋଲିକିରି, ହେଟା ସେଇଟା ଲଗା ହେଇଛି। କେତେ ବଢ଼ିଆ ଆସୁଛି ଏଇଟା। କଲର୍ ଫଲର୍ କରିଦେଲେ ଆଉ ସୁନ୍ଦର ଲାଗ୍ବା। ବାକି ଇ ଗୋଟେ କାନ୍ଥି ରହିଛି ଆଉ ପ୍ଲାଷ୍ଟର ନି କରବା, ଯାହାକି ସବୁ ସରିଲାନ। ଏଇଟା ଇ କ୍ୱାର୍ଟର ମାନେ ସବୁ ପ୍ଲାଷ୍ଟର ସରିଲାନ ଭିତରଟା, ଆଉ ବାକି ନାଇଁନ। ବାକି ତାର ଘରର କିନି ଭ୍ୟୁ ବହୁତ ସୁନ୍ଦର ଲାଗ୍ସି। ଆରୁ ଚାଲୁନ୍ ଦେଖାମି ଉପର। ବେଲେ ମୁଇଁ ଏକ୍ଚୁଆଲିରେ ଘର୍ କମ୍ପ୍ଲିଟ୍ ହଉ ଆରୁ ଭଲ୍ କରି ଟୁର୍ ଭିଡ଼ିଓଟେ ବନାମି ଭାବିନି, ଆଉ ଜଷ୍ଟ ଖାଲି ଏଇଟା ବୁଲି ଆସିଛୁଁ ବେଲେ ଭିଡ଼ିଓ ଟିକେ ସୁଟ୍ କରିଦେଇଛେଁ ବୋଲୁନୁ, ହେନ୍ତା ଏନ ବୋଲୁନ୍। ଆଉ ଏଇଟା ତାମାନେ ତାର ଉପରେ ବି ଏଇଟା ହେ ଗୁଟେ କାନ୍ଥି ବାଲକୁନିର ଇଟା ଟିକେ ଖାଲି ବାକି ଅଛେ ତାମାନେ ଡିଜାଇନ୍ କରବାର୍ ଲାଗି। ଆଉ ଯାହା ବାକି ତ ସରିଲାନ, ବହୁତ ପ୍ରାୟ ଅଧା ତିଆ ସରିଗଲାନ ଡିଜାଇନ୍ କରବାରଟା। ଆଉ ଗୋଟେ କାଠି 3-4 ଦିନର କାମ ଅଛି। ହେଟା ଆମର୍ ବଗିଚା ଦେଖୁନ୍। ଆଉ 3-4 ଦିନର କାମ ଅଛି, ବେଶୀ ତ କାମ ବି ନେଇନ। ଏଇଟା ତ ଦ୍ୱାରବନ୍ଧ ମାନେ ବି ବସା ହେଲାନ, ଗେଟ୍ ଆଉ ପ୍ଲେଟ୍ର କାମ ଅଛି। ତ ହଁ, କଲର୍ର ଲାଇଟ୍ର କାମ ଅଛି, ପ୍ରାୟ କାମ ଅଛି। ତେଲ 70% ସରିଛି ଆଉ 30% କାମ ଅଛି ତେଲ ବୋଲୁନୁ। ଫିର୍ ଚାଲୁନ୍ ଦେଖାମି ମୁଇଁ ଆମର୍ ଉପର। ଏଇଟା ପହଞ୍ଚିନି ଉପରକେ ଆମର। ବାକି ଯାହା କହ, ଆମର୍ ଉପରର ଭ୍ୟୁ କିନି ବହୁତ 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 ସୁନ୍ଦର ଲାଗ୍ସି। ତାର ଉପରର ଭ୍ୟୁ ଦେଖୁନ୍। ଏଇଟା ସନ୍ଧ୍ୟା ଟାଇମ୍ରେ କେତେ ବଢ଼ିଆ ଲାଗୁଛି ଯେ ଆମର୍ ବାରିଆଡ଼େ କେତେ ଫୁଲ୍ ଫୁଟିଛି। ବହୁତ ସବୁ ପ୍ରକାରର ଫୁଲ୍ ଗଛ ମାନେ ଅଛି ନ, ପ୍ରାୟ ପ୍ରକାର। ବାକି ପୁରା ଜାଗା ବଢ଼ିଆ, ଖେତ୍ ଖଲା ଭିତରେ ବେଲେ ହେଥିର୍ଲାଗି ବହୁତ ସୁନ୍ଦର ଲାଗ୍ସି। ଆଉ ଯଦି ଆମର୍ ବୁଇ ଉପରକେ ଆସିଛି ବେଲେ ତାହାକେ ଖାଲି ଦେଖବାର୍ ପଡ଼୍ସିନ ଟିକେ। ସେ ପୁରା ଦୌଡ଼ି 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 ଖେଲୁଥିସିନ। ଇଟା ଫେର୍ ଆମେ ଗନୁ ବେଲେ ହେନ ହେ ପାଖର୍ ଛୁଆଟେ ବି ଯାଇଥିଲା, ତ ତାର୍ ସାଙ୍ଗେ ଦେଖୁନ୍ କେନ୍ତା ଖେଲୁଛେ। ପୁରା ଉଣ୍ଡି ଘେଁସରି କରି ଯାହା ମଜା କରି କରି ଆସିଛେ ନାଇଁ କହନୁ। ତା ଆଉ ଥରେ ଆସ୍ଲା ବେଲେ ଉପରକେ ଏତକର୍ ଘରକେ ନି ଯାଉନ ବଲସି, ଘରକେ ଗଲେ କାନ୍ଦବା ସେ, ଯୋଉ ଫେର୍ ସେ ଘରକେ ଉପରକେ ଯାଉଁ, ଉପରକେ ଯାଉଁ ବୋଲିକିରି। ଏଟା ଛୁଆ ଗୁଟେ ଆସ୍ଲା କି ତାର୍ ସାଙ୍ଗେ ଖେଲୁଛି। ତ ଦେଖୁନ୍, ଫୁଲ୍ ଏତେ ସୁନ୍ଦର ଲାଗୁଥାଏ, ପୁରା ବୁକ୍ ବୁକାନୁ ଫୁଟିଥାଏ ଯେ ନାଇଁ କହନ। ବାକି ବେଶୀ ଟାଇମ୍ ଆମେ ରହି ନି ପାର୍ନୁ ବେଲେ ସବୁଆଡ଼େ ଭିଡ଼ିଓ ନି ବନେଇ ପାର୍ନି ମୁଇଁ। ଆଉ ଏଇଟା ମୁଇଁ ଆର୍ ବୁଇ ଏଇଟା ମା ମତେ ଇ ଇ କର, ଇ ଇ କର ବୋଲୁଥାଏ, ଏଇଟା କରୁଥାଏ, ମୁଇଁ ତାହାକେ କିନ୍ଦରଉଥାଏ ଦେଖୁନ୍। ଆଉ ଛୁଆ ଲୋକ୍ ତ ତାର୍ ସାଙ୍ଗେ ନିଜକେ ବି ଛୁଆ ହେବାର୍କେ ପଡ଼୍ସି, କାଁ କରିବେ। ସେଇଟା କିନ୍ଦର ତ ମା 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 କରୁଥେନ ବେଲେ ଏଇଟା ତାର୍ ସାଙ୍ଗେ ଖେଲୁଥିନି। ଆଉ ବାକି କିନି ସେ ପୁରା ଏନ୍ତା ଖେଲା ଖେଲ୍ସି ଏଠାନ୍କେ ଗଲେ ଯେ କିନି ନିଜକେ ଦେଖିଲେ ବି ଖୁସ୍ ଲାଗିଯାଏସି। ଇନେ ଘରେ ଥିଲେ ହେଲେ ବି ଟିକେ ଚିଡ଼ଚିଡ଼ା ବାଗି ରହୁଥିସି, ବାକି ଏଠାନ୍କେ ନେଲେ ପୁରା ଫ୍ରିଲି ଖେଲ୍ସି ବେଲେ ବହୁତ ସୁନ୍ଦର ଖେଲୁଥିସି। ଆଉ ଫିର୍ ଏଇଟା ମୁଇଁ ରିଲ୍ସ ଫିଲ୍ସ ଟିକେ ବନଉଥିନି, ରିଲ୍ସ ମାନେ ବନଉଥିନି, ଭିଡ଼ିଓ ମାନେ, ତ ସେ ତାର ଗୋଟେ କ୍ଲିପ୍ ଦେଇ ଦେଇଛେଁ। ତାର୍ ଭ୍ୟୁ ତ ଯେତେ ସୁନ୍ଦର ଲାଗୁଥାଏ ଯେ ନି କହନା। ଆମର୍ ଉପରକେ ଯିଏ ଗଲେ ଫଟୋ ଦୁଇ ଚାରିଟା ନି ଉଠିଲେ ନି ଆସ, ଏତେ ସୁନ୍ଦର ହେଇଛେ ପୁରା ଜାଗା। ମାନେ ଜଙ୍ଗଲ, ପାହାଡ଼, ତାପରେ ହିଆଡ଼େ ଭ୍ୟୁ ଲାଗି ପୁରା ଖେତ୍ ଖଲା ଲାଗି ବହୁତ ସୁନ୍ଦର ଲାଗ୍ସି ବୋଲୁନ ଆମର୍ ଇନର୍ ଭ୍ୟୁ। ତ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରୁନ୍, ସେୟାରଟେ କରୁନ୍ ଆଉ ସବସ୍କ୍ରାଇବ୍ଟେ କରୁନ୍। ଫିର୍ ଘରକେ ଆସୁନ୍ ଆସୁନ୍ ଏଇଟା ବନେଇ ରାତ୍ ବେଲେ ସନ୍ଧ୍ୟା ହେଇଯାଇଥିଲାନ ବୋଲୁନୁ, ଅନ୍ଧାର ହେଇଯାଇଥିଲାନ। ତ ଏଟା ଆମେ ଦାଏଲ୍ କରିଦେଇଥିନି ଆଉ ଭାତ କରିଦେଇଥିନି। ଏବେ ଆସିନି ଆଉ ସିମଲା ମିର୍ଚା ଆଉ ବାଇଗଣ ଟିକେ ଭାଜି ଦେନିନ। ଆଉ ବେଲ୍ ହେଇଥିଲା ତ କିଛି କରିନି, ଏଇଟା ମୁଁ ଗ୍ୟାସ୍ରେ ଟିକେ ଛାନିଦେମିନ। ତ ଆପଣମାନଙ୍କୁ ଧନ୍ୟବାଦ, ମୋର୍ ଭିଡ଼ିଓ ଦେଖୁଛନ୍ତି।